ହୋ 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 ହୋ, ଅନାନି, ଆରେ ତମେ ମାନେ ସବୁ ଆସିବ ନା? ଆରେ କର୍ମ ଦେଖିବାକୁ ଆସିବ ନା? କେବେ କହିଲ? ଅକ୍ଟୋବର 9। ଓହୋ ହୋ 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 ହୋ, ନ ବୋଲେ।
ଅନୁପମ ପଟ୍ଟନାୟକଙ୍କ ସହିତ ଦେଖା କରିବାର ସୁଯୋଗ ମିଳିଲା ଆଣ୍ଡ ସେ ମୋତେ କହିଲେ, ମନ୍ମୟ, ଆଉ ଆମେ ତୁମର ପ୍ରତ୍ୟେକଟି କଣ୍ଟେଣ୍ଟ ଦେଖୁଛୁ, ଆମେ ବି ଫଲୋ କରୁଛୁ, ବହୁତ ଭଲ ଲାଗେ ତୁମର ଏଫର୍ଟ, ତ ଆମେ ଆଗକୁ କାମ କରିବା। ବାସ୍ ଖାଲି ଏତିକି କହିଥିଲେ। ଆଣ୍ଡ ମୁଁ ଭାବିଥିଲି ଏତିକି ତ କୁହନ୍ତି, ଏତିକି ତ କୁହନ୍ତି। ପୁଣି ଥରେ ମୋତେ କଲ୍ ଆସିଲା ଆଣ୍ଡ ଡାକିଲେ ଆଣ୍ଡ ଗୋଟେ ଫିଲ୍ମ ଅଛି କର୍ମ, ଅନୁଭବ ମହାନ୍ତି ସୁପରଷ୍ଟାର ଅଛନ୍ତି, ଆମେ ଜଣେଇବୁ। ତାପରେ ବି ଭାବି ଯେ ମୋବାଇଲ ଟାଇପ୍ କରିଦେବି, ସାର୍ ଅଛି କି, ମାନେ କାଳେ ଆରମ୍ଭ ହେଇଯାଇଛି କି, ଯଦି ନାହିଁ ଟିକେ ଦେଇ ଦେଉନାହାନ୍ତି। ଦେନ୍ ତାପରେ ସେ ପୁଣି ଥରେ ମୋତେ କଲ୍ ଆସିଲା ଆଣ୍ଡ ଫାଇନାଲି ମୋତେ ସ୍କ୍ରିପ୍ଟ ଶୁଣାଇଲେ। ନିହାତି ଭାବରେ ବାପା ବହୁତ ଖୁସି ହେଇଥିଲେ, କାହିଁକିନା ସେ ୟୁଟ୍ୟୁବରେ ହଉ କି ନା କାହିଁକି ସବୁ ଜିନିଷରେ ସେ ହିଁ ସବୁଠୁ ସପୋର୍ଟ କରନ୍ତି, କଣ୍ଟେଣ୍ଟରେ ସେ ହେଲ୍ପ କରନ୍ତି। ଆଣ୍ଡ ମାଆ କଥା କହିବି, ସିଏ ଯାହା କଲେ ବି ଖରାପ ହିଁ କୁହେ, ମାନେ ଗାଳି ଦିଏ ଯେ କାଁ ସେ ସବୁ ଖରାରେ କ'ଣ ବେକାର, ସେସବୁ ଯାଇ କିଛି ଲାଭ ନାହିଁ, ପାଠ ପଢ଼ି ଏଇଠି ଇଏ କର ସେ କର। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେତେ ବି ଗୀତ ହଉ ଯାହା ବି ରିଲିଜ୍ ହୁଏ, ତାର ହ୍ୱାଟ୍ସଆପ୍ ଖୋଲିଦେଲା ପରେ ସେ ସମସ୍ତଙ୍କୁ ସେ ଲିଙ୍କ୍ ଗୁଡ଼ା ଯେଉଁ ସେୟାର କରେ, ସେଟାକୁ ମୁଁ ଲୁଚିକି ଦେଖେ। ତାପରେ ଜାଣିପାରେ ଆଚ୍ଛା ଇଏ ଦେଖେଇ ପାରେନି, କିନ୍ତୁ ଭଲ ପାଇବା ନିହାତି ଅଛି, ସବୁ ଏକ୍ସାଇଟେଡ଼ ଅଛନ୍ତି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହିତ କାମ କରୁଛି, କେମିତି ତାଙ୍କ ସହିତ ମାନେ ମୁଁ ଭାବିପାରିଲିନି ଯେ କଥାବାର୍ତ୍ତା କେମିତି ଷ୍ଟାର୍ଟ କରିବି, କ'ଣ କହିବି ଯେ ସାର୍ ମୁଁ ବହୁତ ବଡ଼ ଫ୍ୟାନ୍। ହଁ, ମାନେ ବୁଝିପାରିଲିନି। ମୁଁ ତ ଗୋଟେ କୋଣରେ ଯାଇକି ବସିକି ରହିଲି ଆଣ୍ଡ ଭାବିଲି କେମିତି କଥାବାର୍ତ୍ତା ହେବି କି କ'ଣ। ଏତେ ବଢ଼ିଆ ସେ ମୋତେ ମାନେ କହିଲେ ଯେ "Hi Manmay, I saw your profile, ତମ ଡ୍ୟାନ୍ସ ବହୁତ ବଢ଼ିଆ ଲାଗେ ମୋତେ, ମୁଁ ଦେଖିଛି ତମର।" ତ ମୁଁ କହିଲି ଦିନ ହେଇଗଲା ଏଇଠି କର୍ମ ହିଟ୍। ତ ଆମେ ସେତିକି ଏଫର୍ଟ ଦେଇଥିବୁ, ଦୁଇ ଜଣଙ୍କର କମ୍ବିନେସନରେ ଯୋଡ଼ି ଯଦି ଆପଣ ଜଷ୍ଟିଫାଇ ଦେଇପାରିଲୁ ଯେ ନାଇଁ ଆମେ ଗୋଟେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡର କ୍ୟାରେକ୍ଟର କରୁଛୁ କି ଯାହା ବି କରୁଛୁ, ଯଦି ଲୋକ ସେଇଟାକୁ ପସନ୍ଦ କରିବେ, ସବୁ ଯୋଡ଼ିକୁ ପସନ୍ଦ କରିବେ, ସେମିତି ନାହିଁ ଯେ କେବଳ ଲିମିଟେଡ଼ ଏତିକି ବୋଲି।
ନମସ୍କାର, ଏସ୍ଜି ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଦୁର୍ଗା ପୂଜାରେ ପୁରା ମାର୍କେଟ ଘାଣ୍ଟିବା ପାଇଁ ଆସିବାକୁ ଯାଉଛି କର୍ମ, ଯେଉଁ ସିନେମାରେ ମୁଁ ଅଲରେଡ଼ି ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରାଇ ଦେଇଥିଲି ଆମର ମେଘାଙ୍କ ସହିତ, ମାନେ ସୂର୍ଯ୍ୟମୟଙ୍କ ସହିତ। ଆପଣମାନେ ବହୁତ ସାରା ସେଇ ଭିଡ଼ିଓକୁ ଭଲ ପାଇବା ଦେଇଥିଲେ। ଆଉ ଏବେ ମୁଁ କଥା ହେବି, ମାନେ ସେଇ ଆଉ ଜଣେ ମେମ୍ବର ସେଇ କର୍ମରେ ଅଛନ୍ତି, ଆଉ କର୍ମରେ କ'ଣ ତାଙ୍କର ଚରିତ୍ର ରହିଛି, କେମିତି କ'ଣ ସିନେମାରେ ଥିଲା, ସେ ବିଷୟରେ ଆମେ ଅଧିକ ଜାଣିବା। ମୋ ସହିତ ଅଛନ୍ତି ମନ୍ମୟ ଦେ, ଯାହାଙ୍କୁ ଆପଣମାନେ ଭଲଠୁ ଭଲ ବେଶିକିରି ମାନେ ସେ ଘରେ ଘରେ ପରିଚିତ। କେତେବେଳେ ବାପା ହେଇକି କନ୍ଦେଇଛନ୍ତି ତ କେତେବେଳେ ଭାଇ ହେଇକିରି କ'ଣ କ'ଣ ସବୁ କେମିତି ଆପଣମାନେ ଭଲ ପାଇବା ଦେଇଛନ୍ତି, ସେଇଟା ସିଏ ଜାଣିଛନ୍ତି। ତାଙ୍କ ବିଷୟରେ ଆମେ ଅଧିକ କଥା ହେବା, ସିଏ ବି କହିବେ କେମିତି କ'ଣ ଥିଲା ସିନେମାର ଅଫର୍ଟି, କେମିତି କ'ଣ ଯାଇଥିଲା। ପୁଣି ବଡ଼ ପରଦା, ସେଇ ରିଆଲିଟି ଶୋରୁ ଠୋକର ଖାଇଥିଲେ, ସିନେମା ମିଳୁନଥିଲା, ବିଭିନ୍ନ ପ୍ରକାର କଥା ଆପଣ ବି ତାଙ୍କ ବିଷୟରେ ଜାଣିଛନ୍ତି। ଆଉ ଏବେ ମୋ ସହିତ ସେ ଅଛନ୍ତି। ମନ୍ମୟ, ଏସ୍ଜି ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି।
Thank you so much. ଏତେ ବଢ଼ିଆ ଇଣ୍ଟ୍ରୋଡକ୍ସନ୍, ହଁ, ଅଲଗା ପ୍ରକାର ଦେଲେ, ବହୁତ ବହୁତ ଧନ୍ୟବାଦ।
କେମିତି ଅଛ?
ମୁଁ ବହୁତ ବଢ଼ିଆ, ଆପଣ?
ମୁଁ ବି ବହୁତ ବଢ଼ିଆ ଅଛି। ଫାଇନାଲି ବଡ଼ ପରଦା ଦିନ ଏମିତି ଥିଲା କି ଠୋକର ପରେ ଠୋକର ଖାଇଥିଲ, ପଇସା ଦେଇଥିଲ, ସିନେମା ମିଳିନଥିଲା, ବହୁତ ପ୍ରକାର ଫେସ୍ କରିକି ଜରିଆରେ ଦର୍ଶକଙ୍କୁ ମନୋରଞ୍ଜନ କରିବା, ନିଜର କଳା ପ୍ରଦର୍ଶନ କରିବା, ଯେଉଁ ମାନେ ଯେଉଁ କହନ୍ତି ନା ଅଣ୍ଟା ଭିଡ଼ି ଦେଇ, ଅଣ୍ଟା ଭିଡ଼ିକିରି ଆଗକୁ ବି ଯାଇଥିଲ, ପାହାଚ ପରେ ପାହାଚ ଚଢ଼ିଥିଲ, ଦର୍ଶକଙ୍କ ପରିଚିତ ଥିଲା। ଆଉ ଏବେ ପରଦା କେମିତି ଥିଲା, ଫାର୍ଷ୍ଟ ଅଫର୍ଟି କେମିତି ଯାଇଥିଲା କହିବ?
ସବୁ କର୍ମର ଫଳ, ଏଠି ବି ପ୍ରମୋସନ୍। ତ ଯେତେବେଳେ ପ୍ରଥମେ ମୁଁ ମ୍ୟୁଜିକ୍ ଭିଡ଼ିଓ ଯେହେତୁ ମୋର ଚାଲୁଥିଲା, ତ ମୁଁ ଭୁବନେଶ୍ୱରରେ ରୁମ୍ ନେଇକି ରହୁଥିଲି। ହଠାତ୍ ମୋତେ ଗୋଟେ କଲ୍ ଆସିଲା, ଗୋପାଳ ଭାଇଙ୍କର କଲ୍ ଆସିଲା। ଦେନ୍ ସେଠି ମୋତେ ପଚାରିଲେ, ଗୋଟେ ଫିଲ୍ମ ପାଇଁ ଆମେ ପ୍ଲାନ୍ କରୁଛୁ, ତୁମେ ଟିକେ ଟାଇମ୍ ଦେଇକି ଆସ। ଦେନ୍ ମୁଁ ଆସିଲି, ନର୍ମାଲି ଆସିଲି। ଦେନ୍ ମୁଁ ଜାଣିନଥିଲି ଅନୁପମ ପଟ୍ଟନାୟକ ଅଛନ୍ତି ବୋଲି। ମୁଁ ଭାବିଲି କିଛି ବି ଗୋଟେ ଫିଲ୍ମ ହେଇଥାଇପାରେ। ଦେନ୍ ମୋତେ ଅନୁପମ ପଟ୍ଟନାୟକଙ୍କ ସହିତ ଦେଖା କରିବାର ସୁଯୋଗ ମିଳିଲା ଆଣ୍ଡ ସେ ମୋତେ କହିଲେ, ମନ୍ମୟ, ଆଉ ଆମେ ତୁମର ପ୍ରତ୍ୟେକଟି କଣ୍ଟେଣ୍ଟ ଦେଖୁଛୁ, ଆମେ ବି ଫଲୋ କରୁଛୁ, ବହୁତ ଭଲ ଲାଗେ ତୁମର ଏଫର୍ଟ, ତ ଆମେ ଆଗକୁ କାମ କରିବା। ବାସ୍ ଖାଲି ଏତିକି କହିଥିଲେ। ଆଣ୍ଡ ମୁଁ ଭାବିଥିଲି ଏତିକି ତ କୁହନ୍ତି, ଏତିକି ତ କୁହନ୍ତି, ତାପରେ କ'ଣ ହେବ କ'ଣ ନାହିଁ। ବାକି ତାପରେ ପୁଣି ଥରେ ମୋତେ କଲ୍ ଆସିଲା ଆଣ୍ଡ ଡାକିଲେ ଆଣ୍ଡ ଗୋଟେ ଫିଲ୍ମ ଅଛି କର୍ମ, ଅନୁଭବ ମହାନ୍ତି ସୁପରଷ୍ଟାର ଅଛନ୍ତି, ଆମେ ଜଣେଇବୁ କେବେ କ'ଣ ହେବାର ଅଛି, ଆମେ କହିବୁ। ପୁଣି ଭାବିଲି ଯେ ଚାଲ ଏବେ ବି ହେବ କି ନାହିଁ। ତାପରେ ବି ଭାବି ଯେ ମୋବାଇଲ ଟାଇପ୍ କରିଦେବି, ସାର୍ ଅଛି କି, ମାନେ କାଳେ ଆରମ୍ଭ ହେଇଯାଇଛି କି, ଯଦି ନାହିଁ ଟିକେ ଦେଇ ଦେଉନାହାନ୍ତି। ଦେନ୍ ତାପରେ ସେ ପୁଣି ଥରେ ମୋତେ କଲ୍ ଆସିଲା ଆଣ୍ଡ ଫାଇନାଲି ମୋତେ ସ୍କ୍ରିପ୍ଟ ଶୁଣାଇଲେ ଆଣ୍ଡ ମୋ କ୍ୟାରେକ୍ଟରକୁ ଫାଇନାଲ୍ କଲେ, ସବୁ ଜିନିଷ ବହୁତ ବଢ଼ିଆ ସେ ହେଲା ଆଣ୍ଡ କର୍ମ।
ଫାଇନାଲି କର୍ମ ଆଉ କର୍ମର ଫଳ ଏବେ ମୋ ସହିତ, ଆଉ କଥାବାର୍ତ୍ତା ବି ଆପଣଙ୍କ ସହିତ ଆମେ ହେଉଛୁ। ଦିନ ଥିଲା ଅଲିଉଡ଼ ଇଣ୍ଡଷ୍ଟ୍ରି ସ୍ୱପ୍ନ ଭାଙ୍ଗି ଦେଇଥିଲା, ଆଉ ସେଇ ଅଲିଉଡ଼କୁ ପୁଣି ଫେରୁଛନ୍ତି, ଆଉ ସେଇ ସିନେମା ଲାଇନ୍ ପୁଣି ସେ ସ୍ୱପ୍ନଟାକୁ ପୁରା କରିଛି। ବଡ଼ ପରଦାରେ ନିଜକୁ ଦେଖିବା ପାଇଁ କି ଫାର୍ଷ୍ଟ ଘର ଲୋକ ଯେତେବେଳେ ଜାଣିଥିଲେ କେତେ ଖୁସି ହେଇଥିଲା ଆଉ ମନ୍ମୟ କେତେ ଖୁସି ହେଇଥିଲା?
ବହୁତ ଖୁସି ହେଇଥିଲି। ଅଲିଉଡ଼ ଇଣ୍ଡଷ୍ଟ୍ରି ମୋ ମନ ଭାଙ୍ଗି ନଥିଲା, ସେ ମୋତେ ଆହୁରି ବୁଷ୍ଟଅପ୍ କରେଇଥିଲା ଯେ ନାଇଁ ଭାଇ, କରିବାର ଅଛି, କେହି ନହେଲେ ବି ନିଜକୁ କରିବାର ଅଛି। ଆଣ୍ଡ ଯଦି ଠିକ୍ ଲୋକ ପାଖରେ ପହଞ୍ଚିଯିବି ନା, ତ ସିଏ ନିହାତି ଭାବରେ କାମ ନିହାତି ଦେବେ। ଆଣ୍ଡ ତାପରେ ଆମ କାମ, ଲୋକ କେତେ ପସନ୍ଦ କରିବେ, କ'ଣ ନ କରିବେ। ଆଣ୍ଡ ବାପା ମାଆଙ୍କ କଥା, ନିହାତି ଭାବରେ ବାପା ବହୁତ ଖୁସି ହେଇଥିଲେ, କାହିଁକିନା ସେ ୟୁଟ୍ୟୁବରେ ହଉ କି ନା କାହିଁକି, ସବୁ ଜିନିଷରେ ସେ ହିଁ ସବୁଠୁ ସପୋର୍ଟ କରନ୍ତି, କଣ୍ଟେଣ୍ଟରେ ସେ ହେଲ୍ପ କରନ୍ତି। ଭାଇ ବହୁତ ସପୋର୍ଟ କରେ ଏଇ ଜିନିଷରେ, ସେ ବହୁତ ବଡ଼ ମାନେ ଭଲ ଗାର୍ଡ଼ିଆନ୍ ମୋ ପାଇଁ, ଯେ ଏଟା ଏମିତି ହେଲା, ହେଟା ଫାଲତୁ ଆକ୍ଟିଂ କଲୁ, ଏଇଟା ସେ ପୁରା ଡାଇରେକ୍ଟ ମୁହଁରେ କୁହେ। ଆଣ୍ଡ ମାଆଙ୍କ କଥା କହିବି, ସିଏ ଯାହା କଲେ ବି ଖରାପ ହିଁ କୁହେ, ମାନେ ଗାଳି ଦିଏ ଯେ କାଁ ସେ ସବୁ ଖରାରେ କ'ଣ ବେକାର, ସେସବୁ ଯାଇ କିଛି ଲାଭ ନାହିଁ, ପାଠ ପଢ଼ି ଏଇଠି ଇଏ କର ସେ କର। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେତେ ବି ଗୀତ ହଉ, ଯାହା ବି ରିଲିଜ୍ ହୁଏ, ତାର ହ୍ୱାଟ୍ସଆପ୍ ଖୋଲିଦେଲା ପରେ ସେ ସମସ୍ତଙ୍କୁ ସେ ଲିଙ୍କ୍ ଗୁଡ଼ା ଯେଉଁ ସେୟାର କରେ, ସେଟାକୁ ମୁଁ ଲୁଚିକି ଦେଖେ। ତାପରେ ଜାଣିପାରେ, ଆଚ୍ଛା, ଇଏ ଦେଖେଇ ପାରେନି, କିନ୍ତୁ ଭଲ ପାଇବା ନିହାତି ଅଛି। ସବୁ ଏକ୍ସାଇଟେଡ଼ ଅଛନ୍ତି ଫିଲ୍ମକୁ ନେଇକି।
ଆମେ ପୂର୍ବରୁ ଯେତେବେଳେ କଥାବାର୍ତ୍ତା ହେଇଥିଲେ ନା, କହିଥିଲେ କି ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କର ଡାଇହାର୍ଡ଼ ଫ୍ୟାନ୍ ଆଣ୍ଡ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆପଣ ଦେଖିକିରି ତାଙ୍କଠାରୁ କିଛି ଇନ୍ସପାୟାର ହୁଅନ୍ତି କି ତାଙ୍କ ଅଭିନୟକୁ ନେଇକିରି। ତ ଏଥିରେ କିନ୍ତୁ ସିଦ୍ଧାନ୍ତ ମହାପାତ୍ର ନାହାନ୍ତି, ଅନୁଭବ ମହାନ୍ତି ଅଛନ୍ତି। ଯେତେବେଳେ ଅଫର୍ଟି ଆସିଥିଲା, ଏମିତି ଥିଲା କି ନାଇଁ, ମୋତେ ତ ବଡ଼ ପରଦାରେ ଆସିବାର ଅଛି, ସେ ସିଦ୍ଧାନ୍ତ ସାର୍ ହୁଅନ୍ତୁ କି ଅନୁଭବ ସାର୍ ହୁଅନ୍ତୁ, ମୋତେ ତ ଆସିବାର ଅଛି, ତ ମୁଁ ଆସିବି?
ନାଇଁ, ଅଭିନୟ କରିବାର ଅଛି। ପ୍ରଥମ କଥା ହେଉଛି ଅଭିନୟ କରିବାର ଅଛି, ନିଜେ ନିଜକୁ ସୁଯୋଗ ଦେବା ମାନେ ଦେବାର ଅଛି। ସେ ଯିଏ ବି ହୁଅନ୍ତୁ ନା କାହିଁକି, ନ୍ୟୁ ଷ୍ଟାର କାଷ୍ଟ ହୁଅନ୍ତୁ, ବହୁତ ବଡ଼ ସୁପରଷ୍ଟାର ହୁଅନ୍ତୁ, କାମ କରିବାର ଅଛି। ଲୋକ ପସନ୍ଦ କଲେ ହୁଏତ ଧୀରେ ଧୀରେ ସିଦ୍ଧାନ୍ତ ସାର୍ଙ୍କ ସହିତ କାମ କରିପାରିବି, ସମସ୍ତଙ୍କ ସବୁ ଷ୍ଟାରଙ୍କ ସହିତ କାମ କରିପାରିବି।
ଅନୁଭବଙ୍କ ସହିତ କାମ କରିକି କେମିତି କ'ଣ ରହିଲା, କ'ଣ କହିବ? ସୁଟିଂ ସେଟ୍ର ଟିକେ ଯଦି ମନେ ପକେଇବା, କେମିତି ଥିଲା?
ଫାଷ୍ଟ ତ ସୋମବାର ଦିନ ଯେତେବେଳେ ମୁଁ ଭାବିଥିଲି ଯେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହିତ କାମ କରୁଛି, କେମିତି ତାଙ୍କ ସହିତ, ମାନେ ମୁଁ ଭାବିପାରିଲିନି ଯେ କଥାବାର୍ତ୍ତା କେମିତି ଷ୍ଟାର୍ଟ କରିବି, କ'ଣ କହିବି ଯେ ସାର୍ ମୁଁ ବହୁତ ବଡ଼ ଫ୍ୟାନ୍। ହଁ, ମାନେ ବୁଝିପାରିଲିନି। ମୁଁ ତ ଗୋଟେ କୋଣରେ ଯାଇକି ବସିକି ରହିଲି ଆଣ୍ଡ ଭାବିଲି କେମିତି କଥାବାର୍ତ୍ତା ହେବି କି କ'ଣ, ଆମକୁ ଯିବାଟା ଠିକ୍ ହେବ କି ନାହିଁ ସେଠି। ଦେନ୍ ଅନୁପମ ସାର୍ ଆସିକି, ସମସ୍ତେ ଆସିକି ମାନେ ଇଣ୍ଟ୍ରୋଡକ୍ସନ୍ କଲେ। ଅନୁଭବ ଆସିକି, ଭାଇ, ଇଏ ହେଉଛି ମନ୍ମୟ, ଆଉ ଇଏ ନୂଆ ପିଲାଟା ଯେଉଁ ଆସିଛି ଆମର, ସେକେଣ୍ଡ ଯେଉଁ କରୁଛି ପିଲାଟା, ଇଏ ହେଉଛି। ଦେନ୍ ସେ ଏତେ ବଢ଼ିଆ ସେ ମୋତେ ମାନେ କହିଲେ ଯେ "Hi Manmay, I saw your profile, ତମ ଡ୍ୟାନ୍ସ ବହୁତ ବଢ଼ିଆ ଲାଗେ ମୋତେ, ମୁଁ ଦେଖିଛି ତମର।" ତ ମୁଁ କହିଲି ଦିନ ହେଇଗଲା ଏଇଠି କର୍ମ ହିଟ୍। ତ ସେଇ ଜିନିଷ। ଆଉ ସେ ବହୁତ ହି ହମ୍ବଲ୍, ବହୁତ ହି ଡାଉନ୍ ଟୁ ଅର୍ଥ। ମାନେ ଯେଉଁ ମାନେ ଯେହେତୁ ନୂଆ ଫିଲ୍ମ, ବଡ଼ ପର୍ଦ୍ଦା, ତ ବହୁତ ନର୍ଭସନେସ୍ ଭିତରେ ଥାଏ। ତ ସେ ଯେତେବେଳେ ସୁଟିଂ ସେଟ୍କୁ ଆସନ୍ତି, ଯେଉଁ ତାଙ୍କର ଗୋଟେ ହଗ୍ ଥାଏ ଯେ କେମିତି ଅଛ ମନ୍ମୟ, ଖାଇଛ, ଜିମ୍ କରୁଛ ନା ନାହିଁ, ଯେଉଁ ଏଇଭଳିଆ ସେ ଏନର୍ଜିରେ ବୁଷ୍ଟଅପ୍ କରାନ୍ତି, ସବୁ ଜିନିଷ ଭୁଲି ଯିବାକୁ ପଡ଼େ ଆଣ୍ଡ ଭଲସେ କାମ ହୁଏ।
ମନ୍ମୟ ଆଗରୁ ଜିମ୍ ଯାଆନ୍ତିନି ବୋଧେ ଅନୁଭବଙ୍କ କଥାରେ?
ମନ୍ମୟ ଆଗରୁ ଜିମ୍ ଯାଉଥିଲେ, ଯେ ବାଲେଶ୍ୱରରେ ମୋ ନିଜର ଜିମ୍ ଅଛି। ତ ଜିମ୍ ଏପଟ ସେପଟ ହେବା ଚକ୍କରରେ ଟିକେ ଟିକେ ବେଳେବେଳେ ଯାଇପାରେନି, କିନ୍ତୁ ଏଇ କ୍ୟାରେକ୍ଟରରେ ଜିମ୍ର କୌଣସି ନଥିଲା, ସେଥିପାଇଁ ଜିମ୍ କରୁନଥିଲେ। ବାକି ସେ ପସନ୍ଦ କରନ୍ତି ଯେ ଫିଟନେସ୍କୁ ସବୁବେଳେ ରଖ।
ଅନନ୍ୟାଙ୍କ ଅପୋଜିଟ୍ରେ ସବୁବେଳେ ଦର୍ଶକମାନେ ଆପଣଙ୍କ ସହିତ ଦେଖି ଆସିଛନ୍ତି, କିନ୍ତୁ କର୍ମରେ ଦିବ୍ୟା ଅଛନ୍ତି। କ'ଣ ଲାଗୁଛି, ସେତିକି ଆକ୍ସେପ୍ଟ ରହିବ ଦର୍ଶକଙ୍କର ନା ନାଇଁ, ପସନ୍ଦ କରିବେନି? ଆଜି ତ ଗୋଟେ ଗୀତଟି ଆପଣଙ୍କର ରିଲିଜ୍ ବି ହେଇଛି, କ'ଣ କହିବେ?
ନିହାତି ଭାବରେ ଯିଏ ବି ହୁଅନ୍ତୁ ନା କାହିଁକି, ପସନ୍ଦ ନିହାତି କରିବି। ଯଦି ଆମେ ସେତିକି ଏଫର୍ଟ ଦେଇଥିବୁ, ଦୁଇ ଜଣଙ୍କର କମ୍ବିନେସନରେ ଯୋଡ଼ି ଯଦି ଆପଣ ଜଷ୍ଟିଫାଇ ଦେଇପାରିଲୁ ଯେ ନାଇଁ, ଆମେ ଗୋଟେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡର କ୍ୟାରେକ୍ଟର କରୁଛୁ କି ଯାହା ବି କରୁଛୁ, ଯଦି ଲୋକ ସେଇଟାକୁ ପସନ୍ଦ କରିବେ, ସବୁ ଯୋଡ଼ିକୁ ପସନ୍ଦ କରିବେ। ସେମିତି ନାହିଁ ଯେ କେବଳ ଲିମିଟେଡ଼ ଏତିକି ବୋଲି।
ଦିବ୍ୟାଙ୍କ ସହିତ ଦର୍ଶକ ପେୟାରିଂଟାକୁ କେତେ ଭଲ ପାଇବା ଲାଗୁଛି?
ବହୁତ ଭଲ ପାଇବା। ଆଜି ଯେମିତି ଧିତାଙ୍ଗ ଧିତାଙ୍ଗ ଗୀତଟା ଆସିଛି ଆଣ୍ଡ ଲୋକଙ୍କର କମେଣ୍ଟସ୍ ମଧ୍ୟ ମୁଁ ପଢ଼ୁଥିଲି, ବହୁତ ହି ବଢ଼ିଆ ଅଛି। ଯେହେତୁ ଗୋଟେ ହ୍ୟାପି ପୁରା ରୋମାଣ୍ଟିକ୍ ଗୀତଟି, ତ ସମସ୍ତେ ନିହାତି ଭାବରେ ପସନ୍ଦ କରୁଛନ୍ତି, ଯୋଡ଼ିକୁ ବି ନିହାତି ଭଲ ପାଇବେ। ଆମେ ଯଦି ସେତିକି ଏଫର୍ଟ ଦେଇଥିବୁ, ନିହାତି ଭାବରେ ପୁଣି ଥରେ କର୍ମର ଫଳ ମିଳିବ।
ଦିବ୍ୟାଙ୍କ ସହିତ କାମ କରି କେମିତି ରହିଲା ଆଉ କର୍ମର ଫଳଟା ମିଳିଛି କି ନାହିଁ, ଯେମିତି ଥିଲା କି ସେତିକି ଜଷ୍ଟିସ୍ କରିପାରୁଛନ୍ତି କି ନାହିଁ?
ନିହାତି ଭାବରେ ବହୁତ ହି କୋ ଆର୍ଟିଷ୍ଟ ହିସାବରେ ତାଙ୍କୁ ପାଇକି ବହୁତ ଖୁସି ମୁଁ, କାହିଁକିନା ଯେହେତୁ ସିଏ ଏଇ ଫିଲ୍ଡରେ ବହୁତ ଆଗରୁ କାମ କରିଛନ୍ତି, ତ ବହୁତ ଜିନିଷ ଶିଖିବାକୁ ମିଳିଲା। ବହୁତ ହି ଭଲ ୱେରେ ସେ ସବୁ ଜିନିଷକୁ ଗାଇଡ଼ କରନ୍ତି, ଯେଉଁଟା ଭୁଲ ହୁଏ ସେ ମୋତେ ଗାଇଡ଼ କରନ୍ତି ଆଣ୍ଡ ବହୁତ ଦୁଇ ଜଣଙ୍କୁ କମ୍ପ୍ଲିମେଣ୍ଟ କରିକି ବହୁତ ବଢ଼ିଆ ସେ କାମ ହେଲା।
ଦୁଇ ଜଣ ଯାକ ଡ୍ୟାନ୍ସରେ ମାଷ୍ଟର ପୁରା। ତ ଏଇ ଗୀତରେ ଆମେ ସେମିତି ତ ଦେଖି ସାରିଲୁଣୁ, ତ କ'ଣ କହିବ, ଯେତେବେଳେ ଥିଲା ତ ଟେକ୍ କିଏ ଅଧିକ ନେଉଥିଲେ?
ନାଇଁ, ଟେକ୍ ତ ସେମିତି ବିଶେଷ କାହାରି ବି ଯାଇନଥିଲା, କାହିଁକିନା ଆମେ ରିହର୍ସ କରିଥିଲୁ, ରିହର୍ସାଲ୍ ଦେଇଥିଲୁ, ତ ଆମକୁ ବେଶୀ ସେତିକି କଷ୍ଟ ହେଇନଥିଲା। ବାକି ତାପରେ ବି ବେଷ୍ଟ ଟେକ୍ ଯଦି ଆଉ ଟିକେ ହେଇପାରିବ କ'ଣ, ତ ସେଥିରେ ବି DOP ଆମର ଦୀପକ ଭାଇ, ଯିଏକି ୱଣ୍ଡରଫୁଲ୍ DOP, ମାନେ ତ ସିଏ ବି କୁହନ୍ତି ଯେ ମନ୍ମୟ, ୟାଠୁ ବେଟର୍ ହେଇପାରିବ, ଆମେ ଦେଖିଛୁ ତୁମକୁ ଆହୁରି ବେଷ୍ଟ, ତ ଆଉ ଥରେ ଯିବା। ତ ମୁଁ କୁହେ ଠିକ୍ ଅଛି, ନିହାତି ଭାବରେ ଯିବା।
ମନ୍ମୟ ଚିରିଙ୍ଗ ଚିରିଙ୍ଗ ଗୀତରେ ରିଲ୍ସ କରିଲେଣି କି ନାହିଁ?
ଭରପୁର କରିସାରିଲେଣି। ମୁଁ ବାଲେଶ୍ୱର ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ଟିରିଙ୍ଗ ଟିରିଙ୍ଗ ରାତିଟା ଜମିଲା।
ନିଜ ଗୀତ ଦିବ୍ୟା ଓ ଆପଣଙ୍କର ଗୀତଟାକୁ ବେଶୀ ଦର୍ଶକ ଭଲ ପାଇବେ ବୋଲି ଲାଗୁଛି ନା ଚିରିଙ୍ଗ ଚିରିଙ୍ଗ ଗୀତଟାକୁ ବେଶୀ ଦର୍ଶକ ଭଲ ପାଇବେ?
ଚିରିଙ୍ଗ ଚିରିଙ୍ଗ ତ ଅଲରେଡ଼ି ବ୍ଲକବଷ୍ଟର ହିଟ୍, ତ ସେଇଟା ଅଲରେଡ଼ି ମାର୍କେଟ ଘାଣ୍ଟି ସାରିଲେଣି, ଆହୁରି ଘାଣ୍ଟିବ, ପୂଜା ବଜାରରେ ବି ଘାଣ୍ଟିବ, ବହୁତ ଘାଣ୍ଟିବ। ବାକି ତା ଭିତରେ ବି ଆମକୁ ଟିକେ ମାତ୍ରାରେ ଭଲ ପାଇବା ଦେଇଦିଅନ୍ତୁ, ଆମେ ବି ଟିକେ ହାଲକା ଘାଣ୍ଟିକି ପଳେଇ ଆସିବୁ ସେଇପଟେ। ମାନେ ରିକ୍ୱେଷ୍ଟ କରିବି ସମସ୍ତେ ଯେମିତି ଚିରିଙ୍ଗ ଚିରିଙ୍ଗକୁ ଭଲ ପାଇବା ଦେଇଛନ୍ତି, ସେମିତି ଧିତାଙ୍ଗ ଧିତାଙ୍ଗରେ ବି ରିଲ୍ସ କରନ୍ତୁ, ଟେକ୍ନୋଆର୍ଟ ପ୍ରଡକ୍ସନକୁ ଟ୍ୟାଗ୍ କରନ୍ତୁ, ଆମମାନଙ୍କୁ କୋଲାବ୍ କରନ୍ତୁ, ଟ୍ରେଣ୍ଡିଂ ନେଇ ଆସନ୍ତୁ। ଆଉ କ'ଣ?
ମନ୍ମୟ ମିମିକ୍ରି ବି କରନ୍ତି, ବହୁତ ସୁନ୍ଦର ମିମିକ୍ରି କରନ୍ତି ରାଇମୋହନ ସାର୍ଙ୍କର, ସିଦ୍ଧାନ୍ତ ସାର୍ଙ୍କର। ତ ସେଇ ମିମିକ୍ରି ହେଇଯାଉ ଦୁଇପଦ କରିକିରି କର୍ମକୁ ନେଇକିରି କେମିତି ପ୍ରମୋସନ୍ କରିବେ ଆଉ ଦର୍ଶକଙ୍କୁ କହୁଛନ୍ତି ଆପଣ ସିନେମା ହଲ୍ ଆସି ସିନେମା ଦେଖିବା।
ଆଚ୍ଛା, ସେଇ ମିମିକ୍ରିରେ ହିଁ କରିଦେଉଛି, ଏକାଥରେ ପ୍ରମୋସନ୍ ବି ହେଇଯିବ।
ଓହୋ ହୋ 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 ହୋ, ଅନାନି, ଆରେ ତମେ ମାନେ ସବୁ ଆସିବ ନା? ଆରେ କର୍ମ ଦେଖିବାକୁ ଆସିବ ନା? କେବେ କହିଲ? ଅକ୍ଟୋବର 9। ଓହୋ ହୋ ହୋ ଓହୋ ହୋ ହୋ, ନ ବୋଲେ।
ସିଦ୍ଧାନ୍ତ ସାର୍ଙ୍କ।
ଏତିକି କହିବି, ଯାହା ବି ସବୁ ଫିଲ୍ମ ଆସୁଛି ସେସବୁ ଦେଖିବା ଦରକାର। ଲୋକମାନେ ଯେଉଁ ଭଲ ପାଇବା ଦେଉନାହାନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ, ଅଲିଉଡ଼ ସିନେମାକୁ, ମୁଁ କହିବି କର୍ମ ଗୋଟେ ଏମିତି ଫିଲ୍ମ ଆସୁଛି ଯେଉଁଟାକି ଆପଣମାନେ ସମସ୍ତେ ଭଲ ପାଇବା ଦେବେ ଆଉ ଦେଖିବାକୁ ଆସିବେ। କେବେ? ଅକ୍ଟୋବର 9 ତାରିଖ କର୍ମ। ବୁଝି ହେଉଛି?
ଓକେ, ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର। ଆଉ କର୍ମ ଦେଖିବାକୁ ଜମା ବି ଯିବା ପାଇଁ ଭୁଲିବେନି। ନିୟରେଷ୍ଟ ଥିଏଟର ଯେଉଁ ବି ଥିବ ଯିବେ, ଦେଖିବେ ଆଉ ଭରପୁର ମାତ୍ରାରେ ଭଲ ପାଇବା ଦେବେ। ଆଉ ଗୋଟେ କଥା, ସବୁବେଳେ ୟୁଟ୍ୟୁବରେ ଦେଖୁଥିଲେ, ମ୍ୟୁଜିକ୍ ଭିଡ଼ିଓରେ ଦେଖୁଥିଲେ, ଏବେ ବଡ଼ ପରଦାରେ ବି ଆପଣ ମନ୍ମୟଙ୍କୁ ଦେଖିବେ। ଯିଏ ବି ମନ୍ମୟଙ୍କର ସମସ୍ତେ ଏତେ ସାରା ତ ଫ୍ୟାନ୍ ଅଛନ୍ତି, ସିନେମା ହଲ୍ରେ ବସିକି ପରଦାରେ ଦେଖିବା, ତାଙ୍କ ଅଭିନୟ କେମିତି ସେ କରିଛନ୍ତି ସେଇଟା ନିଶ୍ଚିନ୍ତ ଦେଖିବା ଆଉ ଆମକୁ ଏଇ ଇଣ୍ଟରଭ୍ୟୁ ଦେଖିକି ତଳେ କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ରହିଲି, ନମସ୍କାର।